ରାଜ୍ୟସ୍ତରୀୟ ଯେଉଁ ପରେଡ୍ ହୋଇଥିଲା ସେହି ସ୍ଥାନକୁ ଯିବା, ଗାନ୍ଧୀ ମାର୍ଗକୁ ଯିବା। ଏବେ ସେଠି ମାହୋଲ କ'ଣ ଅଛି ଜାଣିବା, କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସରେ 2 ବର୍ଷ ପରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ସମସ୍ତଙ୍କର ମନ ମୋହିଛି ବୀରବାଦ୍ୟ ଘୁମୁରା। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଘୁମୁରାରେ ରହିଛି, ସମସ୍ତେ ଏଠାରେ ରହିଛନ୍ତି। ସେଭଳି ଭାବରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ସିଙ୍ଗାରୀ ଓ ବଜାସାଲ ଏଥିରେ ରହିଛନ୍ତି ସମସ୍ତେ। କଣ କହିବ ଘୁମୁରା? କୁହ ଟିକେ, କଣ କହିବ?
ବହୁତ ବଢିଆ ଲାଗୁଛି।
କେତେ ଲାଗୁଛି, କେତେ ଲାଗୁଛି?
ବହୁତ ଭଲ ଲାଗୁଛି ସାର୍।
ଆଉ ଏଠାରେ ଅଛନ୍ତି ବଜାସାଲର ନୃତ୍ୟମାନେ ଅଛନ୍ତି, କଣ କହିବ, ଏଟାକେ ଆସିଛ?
ଭଲ ଲାଗୁଛି ଆସିକିନା, ଆରୁ ଆମର ପରଫର୍ମାନ୍ସ, ଆମର କଲଚର ଦେଖାବାଲେ ଆରୁ ଖୁସି ଲାଗୁଛି ଆମର ମିନିଷ୍ଟର ସାମ୍ନାରେ। ଆଉ ଆଜି ଦିନଟା ଭଲ, ଆମର ବହୁତ ଭଲ ଲାଗଲା ଆମ ପୁରା ଟିମ୍କୁ ଆସିକିନା।
ଆମ ସହିତ ମଧ୍ୟ ଅଛନ୍ତି କିଛି କଳାକାର ଅଛନ୍ତି, ଯୋଉ ମହିଳା କଳାକାର ମାନେ ଅଛନ୍ତି। କାଣ କହିବ ଝିଅ, କେତେ ଲାଗୁଛି ଏଇଟା ଇନେ?
ବହୁତ ପ୍ରାଉଡ ଲାଗୁଛି, ବହୁତ ଖୁସି ଲାଗୁଛି। ସିଏମଙ୍କର ସାମ୍ନାରେ, ଏତେ ଏତେ ବଡ ହସ୍ତିଙ୍କ ସାମ୍ନାରେ ଆମେ ଆମ ନୃତ୍ୟଟା ପ୍ରଦର୍ଶନ କଲୁ ଆଉ 2 ବର୍ଷ ପରେ କରିଛୁ, ବହୁତ ଭଲ ଲାଗୁଛି।
ତମେ କାଣ କହିବ?
ଆମେ ତ ବହୁତ ଖୁସି ଅଛୁ। ଆମର ଟିମ୍ ସଭେ ବେଲେ ଭାବି ନେଇଥାଇ ଯେ ଏତ୍କି ବେଲେ ଭଲ ଅପରଚୁନିଟି ମିଲବା ଆମକେ।
ତ 2 ବର୍ଷ ପରେ ଇନେ ହେଲା, ଏଇଠି ହେଇছে ଏନେ, ତ କେନ୍ତା କରି ତମେ ଏନ୍ଜୟ କରୁଛ ପୁରା?
ମହାମାରୀ ପରେ ଆମର ସବୁ ପ୍ରୋଗ୍ରାମ, ସବୁ କଲଚରାଲ ପ୍ରୋଗ୍ରାମ ସବୁ ବନ୍ଦ ହେଇଯାଇଥିଲା। ତ ଏତ୍କି ବେଲେ କାହାକେ ବି ଆମେ ନାଇଁ ଦେଖିତେ ଏତ୍କି ଭିଡରେ, ଆଉ ଆଜି ଦେଖୁଛୁ, ବହୁତ ଭଲ ଲାଗୁଛି।
ତମେ କାଣ କହିବ?
ବହୁତ ବଢିଆ ଲାଗିଲା।
ଦେଖୁଥିଲେ ପ୍ରବୀଣ, ଏଠାରେ କଳାହାଣ୍ଡିର ଯେଉଁଭଳି ଭାବରେ ବୀରବାଦ୍ୟ ଘୁମୁରା, ସିଙ୍ଗାରୀ, ବଜାସାଲ ସେମାନଙ୍କର ନୃତ୍ୟ ସମସ୍ତଙ୍କ ଠାରୁ ମନ୍ତ୍ରମୁଗ୍ଧ ଥିଲା। ସମସ୍ତେ ଏଠାରେ ବିଶେଷ କରି ଏଇ ନୃତ୍ୟରେ ମଜି ଯାଇଥିଲେ। ଆଉ ଏଠାରେ ଯୋଉ ଦର୍ଶକ ରହିଥିଲେ, ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ଏଥିରେ ବେଶ ଉପଭୋଗ କରିଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁଭଳି ଭାବରେ। ଭାଇ, କଣ କହିବେ, କେମିତି ଏଠି ଏନ୍ଜୟ କଲେ ଏଠି?
ବହୁତ ଏନ୍ଜୟ କଲୁ ଆସିକିନା, ରିହର୍ସାଲ ହେଇକିନା ଭଲ ଏନ୍ଜୟ ଲାଗଲା। ଇଆଡ଼େ ଏତ୍କି ଲୋକ ସାମ୍ନା ଆସିଲା କି ଆର୍ ଭଲ ଲାଗୁଥିଲା। ଆଉ କାଣା କହିବେ, ତାର ଖୁସି ମାରେ କିଛି କହିବାକେ ବି ଏଇଟା ନେଇ ବାହାରୁଛେ ନା।
ତମେ ସବୁ କୋଉଠିକାର ସବୁ?
ଆମେ କଳାହାଣ୍ଡି ଭବାନୀପାଟଣାର ପ୍ରତିଭା ଟିମ୍ ଆଡ଼ୁ ଆସିଛୁ।
ଟିକେ ବଜେଇକିରି ଟିକେ ଦେଖିପାରିବ? ଦେଖୁଥିଲେ ପ୍ରବୀଣ, ସମସ୍ତେ ଏଠାରେ ଖୁସିରେ ଅଛନ୍ତି ଆଉ ସମସ୍ତେ ବେଶ ଏନ୍ଜୟ କରୁଛନ୍ତି ଏଇ ଯୋଉ
ହେମନ୍ତ, ସବୁଠୁ ବଡ଼ କଥା, ଯେଉଁମାନେ ଆଜି ପରିବେଷଣ କରିବା ପାଇଁ ଆସିଥିଲେ ନୃତ୍ୟ ଗୀତ, ତାଙ୍କଠାରୁ ଆମେ ଅଧିକ ପ୍ରତିକ୍ରିୟା ମଧ୍ୟ ନେଉଛେ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଦର୍ଶକ ଏ ପୁରା ମାହୋଲକୁ ଦେଖିବା ପାଇଁ ଆସିଥିଲେ, ତାଙ୍କଠାରୁ ଅଧିକ ଏକ୍ସାଇଟେଡ୍ ବୋଧେ ଏଇ କଳାକାର ଥିଲେ, ଯେଉଁମାନେ ନୃତ୍ୟ ଗୀତ ପରିବେଷଣ କରୁଥିଲେ।
ନିଶ୍ଚିତ ଭାବରେ ଏଇ କଳାକାର ମାନେ ପୁଣି ଥରେ ଭିଡିଓ ଦେଖିବାକୁ ଚାହିଁବି। ଏଇ କଳାକାର ମାନଙ୍କର ସମସ୍ତଙ୍କ ମୁହଁରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଖୁସି ଅଛି, ସ୍ମାଇଲ ଅଛି। ସମସ୍ତେ ଯୋଉ ମହାମାରୀ ପରେ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ସବୁ ବରେଣ୍ୟ ଗଣ୍ୟମାନ୍ୟ ଅତିଥିଙ୍କ ସାମ୍ନାରେ ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସେମାନଙ୍କର ତାଙ୍କର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଲାଗିଲା ଯୋଉ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ରାଜ୍ୟପାଳଙ୍କ ସାମ୍ନାରେ ପରିବେଷଣ କଲେ?
ବହୁତ ଖୁସି ଲାଗିଲା, ମୁଖ୍ୟମନ୍ତ୍ରୀ ସାମ୍ନାରେ ନାଚିଲୁ ଆଉ ଆମର ଟିମ୍ ଲୋକକୁ ବି ବହୁତ ଖୁସି ଲାଗିଲା ଆଉ ବହୁତ ଗର୍ବର କଥା, ଆମେ ନାଚିଲୁ ରାଜ୍ୟ ପଦରେ।